ମମତା କୁଲକର୍ଣ୍ଣୀଙ୍କୁ ବଡ ଝଟକା। କିନ୍ନର ଆଖଡ଼ାରେ ତେଜିଲା ବିବାଦ। ମହାମଣ୍ଡଳେଶ୍ୱର ପଦରୁ ହଟିଲେ ମମତା କୁଲକର୍ଣ୍ଣୀ। ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କୁ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ପଦବୀରୁ ହଟାଇ ଦିଆଯାଇଛି। ଉଭୟଙ୍କୁ କିନ୍ନର ଆଖଡ଼ାରୁ ବହିଷ୍କାର କରିଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି କିନ୍ନର ଆଖଡ଼ାର ସଂସ୍ଥାପକ ଋଷି ଅଜୟ ଦାସ। ତେବେ ମମତା କୁଲକର୍ଣ୍ଣୀ ଲଣ୍ଡା ହୋଇନଥିବାରୁ ତାଙ୍କ ବିରୋଧରେ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। କିଛିଦିନ ପୂର୍ବରୁ ମମତା ମହାକୁମ୍ଭରେ ସନ୍ନ୍ୟାସିନୀ ଗ୍ରହଣ କରିଥିବା ଘୋଷଣା କରିଥିଲେ। କିନ୍ନର ଆଖଡ଼ାରେ ସେ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କୁ ଭେଟିଥିଲେ, ଯାହାପରେ ମମତା ସଙ୍ଗମରେ ନିଜର ପିଣ୍ଡଦାନର ବିଧି କରିବା ସହିତ କିନ୍ନର ଆଖଡ଼ାରେ ତାଙ୍କର ରାଜ୍ୟାଭିଷେକ ମଧ୍ୟ ହୋଇଥିଲା। ମହାକୁମ୍ଭରେ ସନ୍ନ୍ୟାସ ଗ୍ରହଣ କରିବା ପରେ ମମତାଙ୍କୁ ଶ୍ରୀ ଜମଇ ମମତା ନନ୍ଦଗିରି ନାମକ ଏକ ନୂତନ ନାମ ଦିଆଯାଇଥିଲା। ଏହା ସହିତ ତାଙ୍କୁ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ଭାବରେ ନିଯୁକ୍ତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ତାଙ୍କୁ ଏହି ପଦରୁ ବହିଷ୍କାର କରାଯାଇଛି ବୋଲି କିନ୍ନର ଆଖଡ଼ାର ପ୍ରତିଷ୍ଠାତା ଅଜୟ ଦାସ କହିଛନ୍ତି। ତେବେ କହି ରଖୁଛୁ କି ପୂର୍ବରୁ ଏକ ସାକ୍ଷାତକାରରେ ମମତା କୁଲକର୍ଣ୍ଣୀ କହିଥିଲେ ଯେ ମୋର ଭାରତ ଛାଡ଼ିବାର କାରଣ ଆଧ୍ୟାତ୍ମିକତା ଥିଲା। 1996 ମସିହାରେ ମୁଁ ଆଧ୍ୟାତ୍ମିକତା ପ୍ରତି ଆକର୍ଷିତ ହୋଇଥିଲି ଏବଂ ସେହି ସମୟରେ ମୁଁ ଗୁରୁ ଗଗନଗିରି ମହାରାଜଙ୍କୁ ଭେଟିଥିଲି। ତାଙ୍କ ଆଗମନ ପରେ ଆଧ୍ୟାତ୍ମିକତା ପ୍ରତି ମୋର ଆଗ୍ରହ ବଢ଼ିଗଲା ଏବଂ ମୋର ତପସ୍ୟା ଆରମ୍ଭ ହୋଇଥିଲା। ମୁଁ ବିଶ୍ୱାସ କରେ ବଲିଉଡ ମୋତେ ପ୍ରସିଦ୍ଧି ଦେଇଛି। ମୁଁ ବଲିଉଡ ଛାଡ଼ି 2000ରୁ 2012 ପର୍ଯ୍ୟନ୍ତ ତପସ୍ୟା ଜାରି ରଖିଥିଲି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।